ପର୍ଯ୍ୟନ୍ତ ଆପଣମାନଙ୍କର ଦୋକାନ ସବୁ ବନ୍ଦ, ବିଶେଷ କରି ଖାଇବା, ରନ୍ଧେଇ ରୋଷେଇ କରିବା, ରାନ୍ଧିବା ଜିନିଷ। ଖାଲି କହୁଛନ୍ତି ଯେ ମୋତେ କହିଲେନି, ଆମେ ଟୋଟାଲ ଗାଁ ସାରା ବୁଲିକି ଯେତିକି ଦୋକାନ, ସେ ଯିଏ ବରା ପକୁଡ଼ି ଯିଏ ଯାହା କରିବି, ସମସ୍ତଙ୍କୁ ଆମେ ବନ୍ଦ କରୁଛୁ 2 ସପ୍ତାହ ପାଇଁ। ଆଟଲିଷ୍ଟ ସେତିକି ଆମ କଥା ଟିକେ ଶୁଣନ୍ତୁ, ଆଉ ଯାହାଫଳରେ ଆମେ ବାହାରକୁ ଆଉ ନ ବଢ଼ିବା ପାଇଁ ଚେଷ୍ଟା 2 ଦିନ ଭିତରେ ବନ୍ଦ।
କୁହନ୍ତୁ। ନମସ୍କାର, ମୁଁ ରାକେଶ ସିଂ, ଆମର ନନ୍ଦାହାଣ୍ଡି ବିଜୁ ଛାତ୍ର ଜନତା ଦଳର ସଭାପତି ଅଛି ଆଉ ଆମର ବିମାଳିଗୁଡ଼ା ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ। ଆମର ଗତ 7 ତାରିଖ ଶୁକ୍ରବାର ଦିନ ଆମର ବିମାଳିଗୁଡ଼ା ଗ୍ରାମରୁ ଧବାସାହିରୁ 8 ଜଣ ଆଉ ଗତକାଲି ଆମର ଗାଁରୁ 7 ଜଣ, ଏମିତିକି 15 ଜଣ ଆମର ବିମାଳିଗୁଡ଼ା ପଞ୍ଚାୟତରୁ ସେମାନେ ଝାଡ଼ା ବାନ୍ତି ରୋଗରେ ପୀଡ଼ିତ ହୋଇଥିଲେ। ଆଉ ପ୍ରଥମେ ତାଙ୍କୁ ଆମର ବିମାଳିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ତାପରେ ତାଙ୍କର ଅବସ୍ଥା ଆହୁରି ଟିକେ ଅଧିକ ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ବଡ଼ ମେଡ଼ିକାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ତା ସହିତ ଆମର ଏବଂ ଏହାପରେ ଆମର ମେଡ଼ିକାଲ ଟିମ୍ ମଧ୍ୟ ଏଥିପ୍ରତି ବହୁତ ତତ୍ପରତା ଦେଖାଇଛନ୍ତି। ଆଉ ଗତ ରାତିରେ ସେମାନେ ଆମର ବିମାଳିଗୁଡ଼ାରେ ଆସି ତାଙ୍କର ଟିମ୍ ସହିତ ଆମର ବିମାଳିଗୁଡ଼ାରେ ତାଙ୍କର କ୍ୟାମ୍ପ କରି ଲୋକଙ୍କୁ ସୁବିଧା ସହଯୋଗ ଯୋଗାଇଛନ୍ତି। ଏବଂ ବର୍ତ୍ତମାନ ଆମେ ବାରମ୍ବାର ଘଣ୍ଟା 2 ଘଣ୍ଟାକୁ ଥରେ ଥରେ ବୁଲିକି ସେମାନେ ବହୁତ ଭଲ ଭାବରେ ସେମାନଙ୍କର କାମ କରୁଛନ୍ତି। ଆଉ ସେଥିପାଇଁ ଆମର ମେଡ଼ିକାଲ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବିଶେଷ କରି ମୋର ବିମାଳିଗୁଡ଼ା ଗ୍ରାମର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର କାମ କରନ୍ତୁ ଭଲ ଭାବରେ, ନିଜ ସାହି ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ ଏବଂ ବିଶେଷ କରି ଖାଦ୍ୟ ଉପରେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ। ଖାସ କରି ବିଶେଷ କରି ସେମାନେ ଯେଉଁ ଆମର ବାସି ଖାଦ୍ୟ କିଛି ନ ଖାଇବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି। ଆଉ ଏଣେ ତେଣେ ବାହାରେ ଯେତିକି ବାସି ଏବଂ ଖରାପ ଖାଦ୍ୟ ଯଦି ଆପଣ ଯାହା ଅନୁଭବ କରୁଛନ୍ତି, ସେସବୁ ଖାଆନ୍ତୁ ନାହିଁ। ଆଉ ନିଜ ଦାୟିତ୍ୱ, ନିଜ ପରିବାରର ଦାୟିତ୍ୱ ନିଜେ ନିଅନ୍ତୁ, ସେ ଏତିକି ଆପଣଙ୍କୁ ଅନୁରୋଧ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋର ପଞ୍ଚାୟତବାସୀ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।